ନମସ୍କାର, welcome back to my channel Fresh Vibes. ଆମ୍ବ ସଢ଼ା, ହଁ, ଆଜିର ରେସିପି ଆମ୍ବ ସଢ଼ା। କଞ୍ଚା ଆମ୍ବ ଓ ପାଚିଲା ଆମ୍ବ ଦୁଇ ପ୍ରକାର ଆମ୍ବରୁ ହୋଇଥାଏ। ଆଜି ଆମେ ଖଟା, ମିଠା, ରାଗ, ଚଟପଟା ଆମ୍ବ ସଢ଼ା କରିବା। ମାର୍କେଟରେ ମିଳୁଥିବା ଆମ୍ବ ସଢ଼ା ଯେପରି ପରସ୍ତ ପରସ୍ତ ବା ଲେୟାର୍ସରେ ଥାଏ, ଆମେ ଆଜି ସେହିପରି ଆମ୍ବ ସଢ଼ା ଘରେ ତିଆରି କରିବା। ଏହା କିପରି କରିବା ଜାଣିବା ପାଇଁ ଆପଣଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଆମ ବାଡ଼ିରେ ତିନୋଟି ଆମ୍ବ ଗଛ ଅଛି। ଗୋଟେ ଆମ୍ବ ଗଛର ଆମ୍ବ ବହୁତ ଖଟା। ସେ ଗଛରୁ ଏବେ ଆମ୍ବ ପାଚି ଝଡ଼ି ପଡ଼ୁଛି। ଆଜି ଯେତିକି ଆମ୍ବ ଝଡ଼ିଥିଲା, ମୁଁ ଆଜି ସେଇଥିରେ ଆମ୍ବ ସଢ଼ା ତିଆରି କରିଛି। ଆମେ ଆମ୍ବ ଗୁଡ଼ିକୁ ଭଲ ଭାବେ ଧୋଇ ସେଥିରୁ ଚୋପା ଛଡ଼େଇ ଏହିଭଳି ଭାବରେ ରସ ବାହାର କରିନେବେ। ସବୁ ଆମ୍ବରୁ ରସ ବାହାର କରିସାରିଲା ପରେ ତାକୁ ଛାଣି ନେବା। ଏବେ ଗ୍ୟାସରେ ମିଡ଼ିୟମ୍ ଫ୍ଲେମ୍ରେ ବସେଇ ଲଗାତାର ଘାଣ୍ଟିବେ। କରେଇରେ କଡ଼ରେ ଲାଗି ରହିଯାଉଥିବା ମ୍ୟାଙ୍ଗୋ ପଲ୍ପ ଗୁଡ଼ିକୁ ଏହିଭଳି ଭାବରେ କାଢ଼ି ନେଉଥିବା। ଯେତେବେଳେ ଆମ୍ବ ରସ ଏତିକି ଗାଢ଼ା ହୋଇଯିବ, ସେଥିରେ କାଶ୍ମୀର ଲାଲ ମିର୍ଚ, ତୀଖା ଲାଲ ମିର୍ଚ, ରୋଷ୍ଟେଡ଼ ଜିରା ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଚିନି ପକାଇ ଆଉ 2-3 ମିନିଟ୍ ପାଇଁ ଘାଣ୍ଟିବେ। ସେଥିରେ କିଛି ଗୁଜୁରାତି ଗୁଣ୍ଡ ପକାଇ ଗ୍ୟାସ୍ ବନ୍ଦ କରିଦେବେ। ଗୋଟେ ପ୍ଲେନ୍ ଥାଳିରେ ଏଇଭଳି କିଛି ତେଲ ଦେଇ କରେଇରେ ଥିବା ଆମ୍ବ ରସକୁ ପକାଇ ଇକ୍ୱାଲି ସ୍ପ୍ରେଡ଼୍ କରି ଟ୍ୟାପ୍ କରିନେବେ, ଯେମିତି ସେଥିରେ ଏୟାର ରହିଯିବନି। ତାପରେ ଏହାକୁ ଖରାରେ ରଖିବେ। ମୁଁ 4 ଦିନ ଖରାରେ ରଖିଥିଲି। ଦେଖନ୍ତୁ, କେତେ ଭଲ ଭାବେ ଶୁଖିଯାଇଛି। ଥାଳିରୁ କେତେ ସହଜରେ ଆମ୍ବ ସଢ଼ା ବାହାରି ଆସିଲା। ବର୍ତ୍ତମାନ ତାକୁ ଲମ୍ବା ଲମ୍ବା କରି କାଟିନେଲି। ବେଲଣା ପେଡ଼ି ଉପରେ ଗୋଟେ ଉପରେ ଗୋଟେ ରଖି ବେଲଣା କାଠି ସାହାଯ୍ୟରେ ପ୍ରେସ୍ କରି ବେଲି ଦେବେ। ଆପଣମାନେ ଯେତିକି ଲେୟାର୍ସର ଆମ୍ବ ସଢ଼ା କରିବାକୁ ଚାହୁଁଥିବେ, ସେତିକିଟି ଲେୟାର ରଖି ବେଲଣା କାଠିରେ ପ୍ରେସ୍ କରିନେବେ। ବର୍ତ୍ତମାନ ତିଆରି ହୋଇଗଲା ମାର୍କେଟ ପରି ଆମ୍ବ ସଢ଼ା। ଆପଣ ଯେଉଁ ସାଇଜ୍ର ଆମ୍ବ ସଢ଼ା ପସନ୍ଦ କରୁଥିବେ, ସେଇ ସାଇଜ୍ର କାଟି ନେବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଆମ୍ବ ସଢ଼ା ନିଶ୍ଚିନ୍ତ କରିବେ ଓ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।